ନମସ୍କାର। ପିତୃ ଦିବସରେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ସ୍ୱରଚିତ ଏକ ଲେଖା ମୋ କଲମ ମୁନରୁ ଝରି ଆସିଛି, ଶୁଣିବା। ଆଶା କରେ ଆପଣମାନଙ୍କୁ ନିହାତି ଭଲ ଲାଗିବ। ବାପା, ବାରେ ବାୟୁ, ପାରେ ପାଣି, ଯାହାଙ୍କ ବିନା ଜୀବନ ଅସହାୟ। ବାପା ଏକ ବିଶାଳ ବଟବୃକ୍ଷ, ଯାହାଙ୍କ ଛତ୍ର ଛାୟା ତଳେ କୁନି କୁନି ଚାରା ଗଛଠୁ ପଶୁପକ୍ଷୀ ସମସ୍ତ ପରିବାରର ସଦସ୍ୟ ଆରାମରେ ରହନ୍ତି। ବାପା ଯିଏ ପିଲାର ଇଚ୍ଛାକୁ ପୂରଣ କରିବାକୁ ନିଜେ ଛିଣ୍ଡା ଚପଲ ପିନ୍ଧି ପିଲା ପାଇଁ ନୂଆ ଆଣିଦିଅନ୍ତି। ବାପା ଯିଏ ଘରର ମେରୁଦଣ୍ଡ, ଯାହାଙ୍କ ଉପସ୍ଥିତିରେ ଆମେ ସୁରକ୍ଷା ଅନୁଭବ କରୁ। ବାପା ଯାହାଙ୍କ ପାଇଁ ବଜାରର ସମସ୍ତ ଖେଳନା ପିଲାଙ୍କର ହୁଏ। ବାପା ଯାହାଙ୍କ ପାଇଁ ଆମେ ଅନ୍ୟ ସହ ଝଗଡ଼ା କରିଯାଆନ୍ତି ଯେ ମୋ ବାପାଙ୍କୁ ଚିହ୍ନିନୁ, ଆସିଲେ ଛେଚିବେ ତୋତେ। ସେଦିନ ହୁଏତ ଆଉ ନାହିଁ, ଆମେ ଏବେ ବଡ଼ ହୋଇଯାଇଛୁ। ବାପା ଯିଏ ସର୍ବଦା ପ୍ରେରଣା କରନ୍ତି, ନିଜ କାମ ନିଜେ କର, ପ୍ରେରଣା ଦେଇଥାନ୍ତି, ପରିସ୍ଥିତିକୁ ସାମ୍ନା କଲେ ସାହସ ହେବ। ଯାହାଙ୍କ ପଦିଏ କଥାରେ ପିଲାଙ୍କ ମନରେ ଅସୀମ ସାହସ ଉନ୍ମାଦନା ଆସେ। ବାପାଙ୍କୁ ପାଣି ଗ୍ଲାସେ ଆସନ ପାରିଦେଲେ, ଖାଇବା ବେଳେ ଗୋଡ଼ରେ ଛିଡ଼ା ହୋଇ ଚିପିଦେଲେ ଯିଏ ଅସୀମ ସୁଖ ଅନୁଭବ କରନ୍ତି, ସେ ହେଉଛନ୍ତି ବାପା। ଲଭ୍ you ବାପା। ନମସ୍କାର, ଜୟ ଜଗନ୍ନାଥ। Dedicated to all fathers. ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ରହିଲି, ନମସ୍କାର। ସମସ୍ତ ବାପାଙ୍କୁ ଏହା ଡେଡିକେଟେଡ଼ ରହିଲା।